ଭୁବନେଶ୍ୱର ଡମଣା ଛକରେ ସଡ଼କ ଦୁର୍ଘଟଣା। ଶୈଳଶ୍ରୀ ବିହାର ପଟୁ ଦ୍ରୁତ ଗତିରେ ଏକ କାର୍ ଆସି ଅନ୍ୟ ୨ଟି ଗାଡିକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାର୍ ଭିତରେ ଥିବା ୩ ଜଣଙ୍କ ମଧ୍ୟରୁ ୨ ଜଣ ଯୁବକ ଏବଂ ବୋଲେରୋରେ ଥିବା ଅନ୍ୟ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଥିବାର ଜଣାପଡ଼ିଛି। ଫଳରେ ଡମଣା ଛକ ଉପରେ ବୋଲେରୋ ଡଷ୍ଟର ସମେତ ଦୁର୍ଘଟଣା ଘଟାଇଥିବା କାର୍ଟି ପଡ଼ି ରହିଥିଲା। ଦୁର୍ଘଟଣା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଛି। ସେପଟେ ରାସ୍ତା ଉପରେ ଥିବା ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ହଟାଇ ଯାତାୟାତକୁ ସ୍ୱାଭାବିକ କରିଛି ପୋଲିସ।
ଆମେ ଶୈଳଶ୍ରୀ ଛକରେ ଛିଡ଼ା ହେଇଥିଲୁ। ଏଇ ଗାଡ଼ି OR 01 T 5453, ସେ ସେଇଆଡ଼ୁ ଆସିଲା ପୁରା ପବନ ବେଗରେ ଧୂଳି ଉଡ଼େଇକି। ଆମେ ଭାବିଲୁ ତ ଯେଉଁଠି ହେଲେ ମାଡ଼ କରିବ। ଆମେ ୱାକିଂରେ ଆସୁଛୁ, ଆସିଲା ବେଳକୁ ବି ଏଇଠି ବାଡ଼େଇକି ଦୁଇ ତିନି ଖଣ୍ଡ ଗାଡ଼ିକି ଗୁଣ୍ଡ କରିକି ସିଏ ବି ପଲଟିକି ପଡ଼ିଛନ୍ତି। ସେ ଗାଡ଼ିରେ 3 ଜଣ ଥିଲେ।
ଶୈଳଶ୍ରୀ ଛକରେ ଆମେ ଠିଆ ହେଇଥିଲୁ। ଏ ଗାଡ଼ି ସେଠୁ ସ୍ପିଡ଼ରେ ଆସିଲା, ଆସିକି ସେଠି ପଲଟିଥାନ୍ତା। ସେ ଆସି ଏଠି ଡମଣା ଛକରେ ଆସି ତିନିଟା ଗାଡ଼ିକି ବାଡ଼େଇକି ଆସି ପଲଟିକି ଏଠି ପଡ଼ିଛି। ତା ଦେହରେ ଆମେ ଆଉ ସେଇଟା ଜାଣିନୁ। 3 ଜଣ କିନ୍ତୁ ତା ଦେହରେ ବସିଥିଲେ। ଅନ୍ୟ ଗାଡ଼ି ଗୁଡ଼ା ସେଠି ଗୋଟେ ଥୁଆ ହେଇଛି, ଏଠି ଗୋଟେ ଥୁଆ ହେଇଛି, ଗୋଟେ ପଳେଇଛି, ତାର ଅଳ୍ପ ଟିକେ ନାକୁ ଏଞ୍ଜର୍ଡ ହେଇଛି।